ଖାତା ଆଣରେ, ସବୁ ଭୁଲ ହୋଇଗଲା। ଖାତା ଯୋଗାଡ଼ କରରେ, କିଏ କୋଉଠି ଅଛ ଦୌଡ଼ି ଆସ, ସମୟ ନାହିଁ। ନବୀନ ଗୋଟେ ବଡ଼ ଖେଳ ଖେଳିଦେଲେ। ନବୀନ ମହିଳା କାର୍ଡ ଖେଳିଦେଲେ। ଯାହା ନା ଚର୍ଚ୍ଚାରେ ନଥିଲା ତାକୁ ସାମ୍ନାକୁ ନେଇ ଆସିଲେ। ଦର୍ଶକ ବନ୍ଧୁ, ବିରୋଧୀଙ୍କ ଅଙ୍କ ପୁରା ଭୁଲ ହୋଇଗଲା। ଦର୍ଶକ ବନ୍ଧୁ, ଶାସକ ଭାରତୀୟ ଜନତା ପାର୍ଟି ଆଉ ଏପଟେ କଂଗ୍ରେସ, ଯେଉଁମାନଙ୍କୁ ଆଶା କରୁଥିଲେ ବିଜେଡି ବା ନବୀନ ବା ଶଙ୍ଖ ଚିହ୍ନ, କାହା ଉପରେ ବିଶ୍ୱାସ କରିବ, କାହାକୁ ଭରସା କରିବ, କାହାକୁ ଦଳୀୟ ଟିକେଟ ଧରେଇବ? ଯେଉଁ 4-5 ଜଣଙ୍କ ନାଁ ଚର୍ଚ୍ଚା ହେଉଥିଲା, କଂଗ୍ରେସ ଖାତାରେ ସେ 5 ଜଣଙ୍କ ନାଁ ଆଉ ପଦ୍ମଫୁଲ ଖାତାରେ ସେ 5 ଜଣଙ୍କ ନାଁ ଥିଲା। ଯଦି ବିଜେଡି ଆଶାୟୀଙ୍କ ଭିତରୁ ଆକୁ ଟିକେଟ ଦିଏ, ଆମେ ତାକୁ ଆଣିବା। ଯଦି ବିଜେଡି ଆଶାୟୀଙ୍କ ଭିତରୁ ତାକୁ ଟିକେଟ ଦିଏ, ଆମେ ଆକୁ ଆଣିବା। ଏମିତି କିଛି ଅଙ୍କ ପ୍ରସ୍ତୁତ କରି ରଖିଥିଲେ କଂଗ୍ରେସ ଆଉ ବିଜେପି। ଆଉ ଠିକ ଏତିକି ବେଳେ ସମସ୍ତଙ୍କ ଅଙ୍କକୁ ଭୁଲ ପ୍ରମାଣିତ କରିଦେଲା ବିଜେଡି। ନବୀନ ସାମ୍ନାକୁ ଆସି ଏମିତି ଗୋଟେ ଖେଳ ଖେଳିଲେ, ସମସ୍ତେ ଏବେ ଖାତା ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଏବେ ସମସ୍ତେ କାଗଜ କଲମରେ ବ୍ୟସ୍ତ ରହିଲେଣି, କାରଣ ସମସ୍ତେ ଜାଣିଗଲେଣି ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆ ଜଣେ ରାଜନୀତିଜ୍ଞ, ଜଣେ ବରିଷ୍ଠ ରାଜନୀତିଜ୍ଞ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ କ୍ରମାଗତ ଭାବରେ ଚାରି ଚାରିଥର ସେ ନିର୍ବାଚନ ଲଢ଼ିଛନ୍ତି। 2009ରେ ନିର୍ବାଚନ ହାରିଥିବା ବେଳେ 2014ରେ ନିର୍ବାଚନ ଜିତିଥିଲେ, 2019ରେ ନିର୍ବାଚନ ଜିତିଥିଲେ ଏବଂ 2024ରେ ନିର୍ବାଚନ ହାରିଥିଲେ। ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁଣି ଥରେ ଏ ଉପନିର୍ବାଚନରେ, ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରି ବିଜୁ ଜନତା ଦଳ ମହିଳା କାର୍ଡ ଖେଳିଛି। ଏଠି କହି ରଖିବା ପାଇଁ ଚାହିଁବୁ, ସ୍ନେହାଙ୍ଗିନୀ ଛୁରିଆ ଓଡ଼ିଶା ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, 2014ରୁ 2017 ଯାଏ ରାଜ୍ୟ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ ଛୁରିଆ। ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଭାବରେ 2014ରୁ ସେମାନେ କାର୍ଯ୍ୟ କରିଥିଲେ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ସ୍ନେହାଙ୍ଗିନୀ ଛୁରିଆଙ୍କର ଅନେକ ଅଭିଜ୍ଞତା ରହିଛି। ଯେଉଁ ଯେଉଁମାନଙ୍କର ନାଁ ଚର୍ଚ୍ଚା ହେଉଥିଲା, ସେମାନଙ୍କ ଭିତରୁ କେହି ନୁହଁ, ଗୋଟେ ସରପ୍ରାଇଜ ମହିଳା କାର୍ଡ ଖେଳିଲେ ନବୀନ ପଟ୍ଟନାୟକ। ଆଉ ଏହାରି ପରେ କଂଗ୍ରେସ ଆଉ ବିଜେପି ଖାତା ଉଣ୍ଡାଳିଲେଣି, କାରଣ ନବୀନ ଯେଉଁଭଳି ଭାବରେ ପ୍ରାର୍ଥୀ ଘୋଷଣା କଲେ, ସମସ୍ତଙ୍କ ଚିନ୍ତାଠାରୁ ଉପରେ ଥିଲା। Bureau report, Odisha Bhaskar.